ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। କନ୍ଧମାଳ ଜିଲ୍ଲା କେ ନୂଆ ଗାଁରେ କରୋନାର ଭୟଭୀତ ପାଇଁ ଗ୍ରାମବାସୀମାନେ ମାଓବାଦୀମାନଙ୍କ ଠାରୁ ଦୂରତା ରକ୍ଷା କରିବା ପାଇଁ ପୋଷ୍ଟର ଲଗାଯାଇଛି। କରୋନାକୁ ମୁକାବିଲା କରିବା ପାଇଁ ଦେଶରେ ପ୍ରଶାସନିକ ସଜାଗ ରହିଛି ଏବଂ 21 ଦିନିଆ ଲକଡାଉନକୁ ପାଳିବା ପାଇଁ ସରକାର ସଚେତନ କରିଛନ୍ତି। ବାରମ୍ବାର ସାବୁନରେ ହାତ ଧୋଇବା ଏବଂ ସାନିଟାଇଜର, ମାସ୍କ ଆଦି ବ୍ୟବହାର କରିବା ପାଇଁ ସରକାର କହିଛନ୍ତି। ଲକଡାଉନରେ ନିଜ ଘରେ ରହିବାକୁ ଆଦେଶ ଦେଇଛନ୍ତି ସରକାର। ବାଲିଗୁଡ଼ା ନୂଆଗାଁ ବ୍ଲକର ବିଭିନ୍ନ ଅଞ୍ଚଳରେ ଏହି ଲକଡାଉନକୁ ସୁଚାରୁ ରୂପେ ପାଳନ କରିବା ପାଇଁ ସଜାଗ ଅଛନ୍ତି। ଏହି ବ୍ଲକରେ ବିଭିନ୍ନ ଅଞ୍ଚଳରେ ମାଓବାଦୀମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଯିବା, ତାଙ୍କ ସହିତ ମିଳାମିଶା ଜମାରୁ କରିବା ନାହିଁ, ତା ସହିତ ମାଓବାଦୀମାନଙ୍କର ବୈଠକରେ ଯୋଗ ନ ଦେବା ପାଇଁ ଗ୍ରାମବାସୀମାନେ ନାଗରିକ ମଞ୍ଚ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଛନ୍ତି ଏବଂ ମାଓବାଦୀମାନଙ୍କୁ ଗାଁକୁ ପଶିବାକୁ ଦେବା ନାହିଁ ବୋଲି କହିଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।